ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆମ୍ଭମାନଙ୍କୁ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଶୁଣିବା ପ୍ରଭୁଙ୍କର ବାକ୍ୟ ମାଥିଉଙ୍କ ସୁସମାଚାର ଅଧ୍ୟାୟ 23, ପଦ ସଂଖ୍ୟା 1ରୁ। ତତ୍ପରେ ଯୀଶୁ ଜନତା ଆଉ ନିଜ ଶିଷ୍ୟମାନଙ୍କୁ କହିଲେ, ଧର୍ମଶାସ୍ତ୍ରୀ ଫାରିସୀମାନେ ମୋଶେଙ୍କ ଆସନରେ ବସନ୍ତି, ସୁତରାଂ ସେମାନେ ତୁମମାନଙ୍କୁ ଯାହା ଶିକ୍ଷା ଦିଅନ୍ତି ତାହା ପାଳନ କର, କିନ୍ତୁ ସେମାନେ ଯାହା କରନ୍ତି ତାହା କର ନାହିଁ, କାରଣ ସେମାନେ ଯାହା କହନ୍ତି ସେସବୁ ନିଜେ ପାଳନ କରନ୍ତି ନାହିଁ। Praise the Lord. Hallelujah, hallelujah, hallelujah. ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆଜି ଲିଡରମାନଙ୍କୁ, ନେତାମାନଙ୍କୁ, ଲିଡର ନେତାମାନେ ପ୍ରାଇମ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ, ସେମାନଙ୍କୁ ଶାନ୍ତିରେ ଛାଡ଼ିଦେବା। ଆମେ ଆମର ପରିବାର ଗୁଡ଼ିକରେ ଯେଉଁମାନେ ଅନ୍ୟମାନଙ୍କ ଦାୟିତ୍ୱରେ ଅଛନ୍ତି, ପ୍ରତ୍ୟେକ ପରିବାରରେ ମା ବାପାମାନେ ଲିଡରମାନେ ଏକା, ନେତାମାନେ ଏକା, କ୍ୟାଟେକିଷ୍ଟ, ମୁଖିଆ, ଯାଜକ ବୃନ୍ଦ, ୟେସ୍, ଆମେ ସମସ୍ତେ ଲିଡରମାନେ। ଆଉ ସେ ସମୟରେ ଲିଡରମାନେ ହିସାବରେ ଥିଲେ ଧର୍ମଶାସ୍ତ୍ରୀୟ ଫାରିସୀମାନେ। ସଦାପ୍ରଭୁ ବିଶେଷ କରି ଧର୍ମଶାସ୍ତ୍ରୀୟ ଫାରିସୀମାନେ ଲିଡରମାନଙ୍କୁ ସଦାପ୍ରଭୁ ବାଛିଛନ୍ତି, ଆଶୀର୍ବାଦ କରିଛନ୍ତି, ଯେମିତି ସେମାନେ ଲୋକମାନଙ୍କୁ ସାହାଯ୍ୟ କରିବେ। କେଉଁ ପ୍ରକାର ସାହାଯ୍ୟ? ସାହାଯ୍ୟ ମାନେ ସଙ୍ଗେ ସଙ୍ଗେ ଆମର ମନକୁ ଆସିବ ଖାଦ୍ୟ, ବସ୍ତ୍ର, ବାସଗୃହ, ସେଟା ବି ହେବ ଯେ, କିନ୍ତୁ ତାଠାରୁ ପ୍ରତ୍ୟେକ ମନୁଷ୍ୟ ପ୍ରତି ଈଶ୍ୱରଙ୍କର ଗୋଟିଏ ଯୋଜନା ଅଛି। ହେଲେ ଶେଷ ପରିବେଶକୁ ଆମେ ଆସିଲା ବେଳେ ଧର୍ମଶାସ୍ତ୍ରୀୟ ଫାରିସୀମାନେ ପ୍ରତ୍ୟେକ ଇହୁଦୀ ଲୋକମାନଙ୍କୁ ଈଶ୍ୱର ବିଶେଷ କରି ବାଛିଥିବା, ଦୁଃଖରେ ଅଭାବରେ ମିଶ୍ର ଦେଶରେ ଭାଙ୍ଗି ପଡ଼ିଥିବା, କ୍ରୀଡ଼ା ଦାସତ୍ୱରେ ଥିବା ଲୋକମାନଙ୍କୁ ଆଶ୍ଚର୍ଯ୍ୟ ଭାବେ ସେଠୁ ବାହାରକୁ ଆଣିକି ପ୍ରଭୁଙ୍କର ଅତି ପ୍ରିୟ ଜାତି ରୂପେ ଗଠନ କରି ଆସୁଥିବା ସେ ଲିଡରମାନେ, ସେଇ ଲୋକମାନଙ୍କୁ ପ୍ରଭୁ ସେମାନଙ୍କ ପାଇଁ କରିଥିବା ଯୋଜନା ବୁଝିବା ଆଉ ସେଇ ସଦା ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବା ଆଉ ପରିଶେଷରେ ସ୍ୱର୍ଗରେ ସବୁଦିନ ପାଇଁ ସେ ପ୍ରଭୁଙ୍କ ସଙ୍ଗରେ ରହିବା। ଏଇ ଦିଗରେ ଲୋକମାନଙ୍କୁ ସାହାଯ୍ୟ କରିବା ଡ୍ୟୁଟି ହେଉଛି ଲିଡରମାନଙ୍କର। ତାହା ଧର୍ମଶାସ୍ତ୍ରୀମାନେ ହଉ, ଫାରିସୀମାନେ ହଉ, ଯେତେବେଳେ ସେମାନେ ତାହା ଅବହେଳା କଲେ, ପ୍ରଭୁ ଏଇ ବାକ୍ୟ କହୁଛନ୍ତି, ସେମାନେ ତୁମ୍ଭମାନଙ୍କୁ ଯାହା ଶିକ୍ଷା ଦିଅନ୍ତି ତାହା ପାଳନ କର। ହେଲେ ଆମେ ଲିଡରମାନେ ମଧ୍ୟ ଦୁଇଥର ଚିନ୍ତା କରିବା ଦରକାର। ଆମ ବିଷୟରେ ସଦାପ୍ରଭୁ ଅନ୍ୟମାନଙ୍କୁ ଏହି ଶିକ୍ଷା ଦେବେ କି? ମା ବାପାମାନେ ହେଉ, ପ୍ରତ୍ୟେକ ସାଗିର ବା ଗାଁରେ ଦାୟିତ୍ୱରେ ଥିବା ଲୋକମାନଙ୍କୁ ଦେଖିକି ହେଉ, ଯାଜକ ବୃନ୍ଦକୁ ଦେଖିକି ହେଉ, ସଦାପ୍ରଭୁ ଆଜି ଅନ୍ୟମାନଙ୍କୁ କହିବେ କି, ସେମାନେ ତୁମ୍ଭମାନଙ୍କୁ ଯାହା ଶିକ୍ଷା ଦିଅନ୍ତି ତାହା ପାଳନ କର, କିନ୍ତୁ ସେମାନେ ଯାହା କରନ୍ତି ତାହା କର ନାହିଁ। ୟେସ୍, କାହିଁକି ଯୀଶୁ ଲୋକମାନଙ୍କୁ ଏହି ପ୍ରକାର ଶିକ୍ଷା ଦେଲେ?
ଯେଉଁମାନେ ସଦାପ୍ରଭୁଙ୍କର ଯୋଜନା ଅନୁସାରେ ଲୋକମାନଙ୍କୁ ଆଗକୁ ନେବା ଦାୟିତ୍ୱରେ ଥିଲେ, ସେମାନେ ସେଇ ଦାୟିତ୍ୱ ନ ବୁଝିକି ସେମାନଙ୍କୁ ସାହାଯ୍ୟ କରିବା ବଦଳରେ ସେମାନଙ୍କ ପାଇଁ ଗୋଟିଏ ବ୍ଲକ୍ ପ୍ରତିବନ୍ଧକ ହେଲା ବେଳେ ପ୍ରଭୁ ସ୍ପଷ୍ଟ ଭାବରେ ସେମାନଙ୍କୁ କହୁଛନ୍ତି, ସେମାନେ ତୁମକୁ ଯାହା ଶିକ୍ଷା ଦିଅନ୍ତି, ସଦାପ୍ରଭୁ ବାଛୁଛନ୍ତି, ତାହା ପାଳନ କର, କିନ୍ତୁ ସେମାନେ ଯାହା କରନ୍ତି ତାହା କର ନାହିଁ। ପ୍ରଭୁଙ୍କର ବାକ୍ୟ ଶୁଣୁଥିବା ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କର ଲିଡର, ଆମର ଲିଡର କିଏ ହେଲେ ହେଉ, ଜାଣିବା ବୁଝିବା ଯେ ଈଶ୍ୱର ତାକୁ ବାଛିଛନ୍ତି ଆଉ ନିଶ୍ଚୟ ଉଣା ଅଧିକ ସେମାନଙ୍କ ଶିକ୍ଷା ମଧ୍ୟ ଭଲ ଥିବ। ତା ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଉ ଯୀଶୁ କହିବା ଅନୁସାରେ ସେମାନେ ଯାହା ଶିକ୍ଷା ଦିଅନ୍ତି ତା ଅନୁସାରେ ଜୀବନଯାପନ କରିବା, କିନ୍ତୁ ସେମାନଙ୍କ ଜୀବନକୁ ବେଶୀ ଆମେ ଅନେଇବା ନାହିଁ। ଆଉ କାହାକୁ ଆମେ ଅନେଇବୁ? ଯୀଶୁଙ୍କୁ। ଯୀଶୁଙ୍କୁ ଆମେ ଅନେଇବା ଆଉ ତାହାଙ୍କର ଶିକ୍ଷା ସେ ବାଛିଥିବା ଲୋକମାନଙ୍କ ମାଧ୍ୟମରେ ଆମ ନିକଟକୁ ଆସିବା ସମୟରେ ତାହା ଆମେ ଗ୍ରହଣ କରିବା, ଯାହାଦ୍ୱାରା ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ସଦାପ୍ରଭୁଙ୍କର ଗୋଟିଏ ଯୋଜନା ଅଛି। ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ବର୍ତ୍ତମାନ ଆମର ଅବସ୍ଥା ଯାହା ହଉ, ଜେରମିୟା 29:11, ତୁମ ପାଇଁ ମୋର ଗୋଟିଏ ଯୋଜନା ଅଛି, କେବେ ହେଲେ ତୁମର ବିନାଶ ପାଇଁ ନୁହେଁ, ବରଂ ତୁମର ମଙ୍ଗଳ ପାଇଁ। ହେଲେ ତାହା ଆମେ ମନକୁ ଆଣିବା। ସଦା ସର୍ବଦା ମୋ ପ୍ରଭୁ ମୋ ପାଇଁ ଗୋଟେ ଯୋଜନା ତିଆରି କରିଛନ୍ତି, ନିଶ୍ଚୟ ସେଥିରେ ମୋର ଲିଡରମାନଙ୍କର ଶିକ୍ଷା ମୋତେ ସାହାଯ୍ୟ କରିବ। ୟେସ୍, କିନ୍ତୁ ସେମାନଙ୍କ ଜୀବନୀ, ସେମାନେ କ'ଣ କରୁଛନ୍ତି, ଯଦି ତାହା ସାହାଯ୍ୟ ହୁଏ ଠିକ୍ ଅଛି, ଅନୁକରଣ କର। ତାହା ସେତିକି ଭଲ ଉପଯୁକ୍ତ ନ ହେଇ ପ୍ରଭୁଙ୍କ ନିକଟ ପ୍ରାର୍ଥନା କର, ଶିକ୍ଷା ଗ୍ରହଣ କର। Praise the Lord, hallelujah, hallelujah. ହେଲେ ଲିଡରମାନଙ୍କ ପାଇଁ, ଯେଉଁ ଲୋକମାନଙ୍କୁ ଆପଣମାନଙ୍କ ଦାୟିତ୍ୱରେ ସଦାପ୍ରଭୁ ରଖୁଛନ୍ତି, ଲିଡର, ପ୍ରତ୍ୟେକ ପରିବାର ପାଇଁ ମା ବାପାମାନେ ହେଉଛନ୍ତି ଲିଡର। ୟେସ୍, ଯଦି ଆମେ ପ୍ରତିବନ୍ଧକ ହେଉ, ସାହିରେ ହେଉ, ପାରିଶରେ ହେଉ, ନିଶ୍ଚୟ ଆମ୍ଭମାନଙ୍କ ଭିତରେ କେତେ ଜଣକୁ ଶିକ୍ଷା ବା ବିଭିନ୍ନ ଦିଗରେ ବିଭିନ୍ନ ଅନୁଭୂତି ଗୁଡ଼ିକ ସବୁ ହେଇକି ଲିଡର ହେବା ପାଇଁ ସଦାପ୍ରଭୁ ଚାନ୍ସ ଦେଉଛନ୍ତି। ହେଲେ ଆମେ ପ୍ରତ୍ୟେକ ଜଣ ଦୁଇଥର ଚିନ୍ତା କରିବା ଦରକାର, ସତରେ ମୁଁ ଲୋକମାନଙ୍କୁ ଆଗକୁ ନେଇଯାଉଛି ନା ସେମାନଙ୍କୁ ଆଗକୁ ଯିବାରେ ମୁଁ ଗୋଟିଏ ପ୍ରତିବନ୍ଧକ ହେଉଛି? ବହୁତ ସାବଧାନ। ଆମେ ଲିଡରମାନଙ୍କ ପାଇଁ ଏହି ବାକ୍ୟ ଗୋଟିଏ ଅଛି, ମାଥିଙ୍କ ସୁସମାଚାର ଅଧ୍ୟାୟ 18 ପଦ ସଂଖ୍ୟା 6। ଯଦି କେହି ମୋଠାରେ ବିଶ୍ୱାସ ସ୍ଥାପନ କରିଥିବା ଏଇଭଳି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକୁ ପାପ ଆଡ଼କୁ ପକାଇ ନିଏ, ତେବେ ତାର ଗଳାରେ ଘରଣା ଚକି ବାନ୍ଧି ତାକୁ ସମୁଦ୍ରର ଅତଳ ଗର୍ଭରେ ନିକ୍ଷେପ କରିବା ଶ୍ରେୟସ୍କର। Praise the Lord. ସେ ପଦଗୁଡ଼ିକ ପୁଣି ଥରେ ଆମେ ଟିକେ ଭଲରେ ଆମେ ଶୁଣିବା। ଯଦି କେହି ମୋଟାରେ ବିଶ୍ୱାସ ସ୍ଥାପନ କରିଥିବା ଏଇଭଳି କ୍ଷୁଦ୍ରମାନଙ୍କ ମଧ୍ୟରୁ, କ୍ଷୁଦ୍ରମାନେ ବିଶ୍ୱାସରେ ସେତିକି ଦୃଢ଼ ହେଇନଥିବା ସମସ୍ତେ କ୍ଷୁଦ୍ରମାନେ ଆକା, ଜଣକୁ ପାପ ଆଡ଼କୁ ପକାଇ ନିଏ, ପାପ ଆଡ଼କୁ ବଳାଇ ନିଏ, ପାପ ଆଡ଼କୁ ନିଏ, ତେବେ ତାର ଗଳାରେ ଘରଣା ଚକି ବାନ୍ଧି ତାକୁ ସମୁଦ୍ର ଅତଳ ଗର୍ଭରେ ନିକ୍ଷେପ କରିବା ଶ୍ରେୟସ୍କର। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କଠାରୁ ଅନୁଗ୍ରହ ଆଶୀର୍ବାଦ ଆମେ ମାଗିବା। ଆମ ଦାୟିତ୍ୱରେ ରଖୁଥିବା ଲୋକମାନଙ୍କୁ ତାଙ୍କର ଇଚ୍ଛା ଅନୁସାରେ ଆମେ ଯେମିତି ଆଗକୁ ନେବୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।